ଇଂରାଜୀ ବର୍ଷ 2024କୁ ରାଶିଚକ୍ରର କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କୁ ସ୍ୱାଗତ ଜଣାଉଛି। କୁମ୍ଭ ରାଶି ହେଉଛି ରାଶିଚକ୍ରର ଏକାଦଶ ରାଶି, ଯାହାକି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି କିପରି କଟିବ, ସେମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ବାସ୍ତବିକ ଏ ବର୍ଷଟି ଆମ ଜୀବନରେ କେତେ ସଫଳ ପ୍ରଦାନ କରିବ, ସେ ପ୍ରତି ସେମାନେ ଯେଉଁ ଚିନ୍ତିତ ଅଛନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ କଥା ଆମେ ଆଲୋଚନା କରିବା। କୁମ୍ଭ ରାଶି ଦଶମ ରାଶି। ଏ ରାଶିର ସ୍ୱାମୀ ହେଉଛନ୍ତି, କୁମ୍ଭ ରାଶି ଏକାଦଶ ରାଶି, ଏ ରାଶିର ସ୍ୱାମୀ ହେଉଛନ୍ତି ଶନି। ତେଣୁ ଗ୍ରହରାଜ ଶନି। ତେଣୁ ଯେହେତୁ ଏ ବର୍ଷ ମସିହାଟି ହେଉଛି 2024, 8 ଅଙ୍କ, ତେଣୁ ଶନିଙ୍କର ବର୍ଷ। ତେଣୁ ଶନି ଆଙ୍କର ଏଇ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ହେଉଛନ୍ତି ସ୍ୱାମୀ। ତେଣୁ ଯାହାଫଳରେ ଏମାନଙ୍କର ସ୍ୱଭାବରେ ଏମାନଙ୍କର ବହୁତ କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସ୍ୱଭାବ କଥା ଦେଖିଲେ ଏମାନେ ସବୁ କଥା ନିଜ ଉପରେ ନେଇଥାନ୍ତି, ଯାହାକି ଦୁନିଆ ଯାକର କର୍ମ ଏମାନେ ସବୁ କହନ୍ତି ଆମେ ସବୁ ସାରିଦେବୁ, ଯାହାଫଳରେ କି ଦୁନିଆର ଭାର ୟାଙ୍କ ଉପରେ ବୋଝ ସବୁକୁ ନିଜ ଉପରେ ନେଇଥାନ୍ତି, ଯାହାଫଳରେ ବିଶେଷ ଉପରେ ଏମାନେ ବ୍ୟତିବ୍ୟସ୍ତ ହୋଇଯାଆନ୍ତି। ତେଣୁ ଏମାନେ ସାଧାରଣତଃ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଈଶ୍ୱର ବିଶ୍ୱାସୀ, କଳାପ୍ରେମୀ, ସଙ୍ଗୀତ ପ୍ରେମୀ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଏମାନଙ୍କର ସଦାସର୍ବଦା ମନ ରହିଥାଏ। ରାଜନୀତି କ୍ଷେତ୍ରରେ ହେଉ କିମ୍ବା କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ଏମାନେ ମନ ନିବେଶ କରିଥାନ୍ତି, ଯାହାଫଳରେ ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ବ୍ୟକ୍ତିବିଶେଷ ବହୁତ ଆଗ୍ରହୀ ରହିଥାନ୍ତି, ସବୁ କାର୍ଯ୍ୟ ପ୍ରତି ଆଗ୍ରହୀ ରହିଥାନ୍ତି, ଯାହାଫଳରେ ସେମାନେ ସମସ୍ତଙ୍କ ପାଖରେ ଏମାନେ ପ୍ରିୟ ପାତ୍ର ହୋଇପାରନ୍ତି। ତେଣୁ ଦେଖିବାକୁ ଗଲେ ଏ ରାଶିର ଏ ବର୍ଷ କିପରି କଟିବ, ଏମାନଙ୍କର ଯେଉଁ କୁମ୍ଭ ରାଶି ରହିଛନ୍ତି ତାଙ୍କର ରାଜଯୋଗ ରହିଛି। ତେଣୁ ବିଭିନ୍ନ ସ୍ଥାନରେ ଏମାନଙ୍କର ପଦ ପ୍ରତିଷ୍ଠା, ମାନ ସମ୍ମାନ ଏବଂ ବିଭିନ୍ନ କ୍ଷେତ୍ରରେ ଆୱାର୍ଡ଼ ଏସବୁ ପ୍ରାପ୍ତି ହେବାର ବହୁତ ସମ୍ଭାବନା ରହିଛି। ବିଶେଷ କରି ସ୍ୱାସ୍ଥ୍ୟାବସ୍ଥା ପ୍ରତି ଯଦି ଏମାନଙ୍କର ଦେଖାଯାଏ, ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣତଃ ସ୍ୱାସ୍ଥ୍ୟାବସ୍ଥାରେ 4 ମାସ କିଛି ହେଲ୍ଥରେ କିଛି ପ୍ରୋବ୍ଲେମ୍ ରହିବ, ଯାହାକି ଅନିଦ୍ରା ହେଉ କିମ୍ବା ଇନଡାଇଜେସନ୍, ଯାହାକି ଡାଇଜେସନ୍ ହେବାରେ ବହୁତ ପ୍ରୋବ୍ଲେମ୍ ରହିବ, ପେଟର କିଛି ସମସ୍ୟା ରହିବ। ତେଣୁ ସେଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ, ନିୟମିତ ଭାବରେ ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ ଏବଂ କିଛି ଯୋଗାଭ୍ୟାସ, ପ୍ରାଣାୟାମ, ମେଡ଼ିଟେସନ୍ ଆଦି କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ଧନର ଭାବରେ ଅଛନ୍ତି ରାହୁ, ଯେତେବେଳେ ଧନର ରେ ଯେଉଁ ପରିମାଣରେ ଆପଣ ଆଶା କରୁଥିଲେ ସେଇ ପରିମାଣରେ ପ୍ରାପ୍ତି ନହେଲେ ମଧ୍ୟ ବିଭିନ୍ନ ସରକାରୀ ଯୋଜନାରୁ ଆପଣଙ୍କୁ ଲାଭ ମିଳିବ। ଏବଂ ଯଦି କିଛି ଇନଭେଷ୍ଟ କରିଛନ୍ତି, କିଛି ଲକି ଡ୍ର ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ପ୍ରପର୍ଟିରେ କିଛି ଧନ ନିବେଶ କରିଛନ୍ତି ତ ସେଥିରୁ ଅର୍ଥ କିଛି ଲାଭ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଏବଂ ଘର, ବାହନ, ଯଦି ଘର କରିବା ପାଇଁ ଚାହୁଁଛନ୍ତି, ଅଧା ହେଇକି ରହିଛି ଘର, ତାହା ମଧ୍ୟ ଏ ବର୍ଷ କମ୍ପ୍ଲିଟ୍ କରିବାର ବହୁତ ସମ୍ଭାବନା ରହିଛି। ବାହନ କ୍ରୟ ଆଦି ବିଭିନ୍ନ ଯୋଗ ସୃଷ୍ଟି କରିବ। ଯେହେତୁ ଆପଣଙ୍କର ରାଜଯୋଗ ସୃଷ୍ଟି ହୋଇଛି, ତେଣୁ ଆପଣଙ୍କୁ ସବୁ ଦୃଷ୍ଟିରୁ ଧନର ଭାବରେ ଯେଉଁ ପରିମାଣରେ ଚାହୁଁଛନ୍ତି ସେ ପ୍ରାପ୍ତି ହେବ। ଜାନୁଆରୀ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଭଲ ରହିବ, ଜାନୁଆରୀ ଓ ଅକ୍ଟୋବର ମାସ ପର୍ଯ୍ୟନ୍ତ। ତେଣୁ ଆଉ ବିଶେଷ କରି ଜାନୁଆରୀ, ଅକ୍ଟୋବର ଏ 2 ମାସ ବିଶେଷ ଭାବରେ ଭଲ ରହିବ। ଏବଂ ପରିବାର କଥା ଯଦି ଦେଖିବାକୁ ପଡ଼େ, ତାହେଲେ ବୃହସ୍ପତି ରହିଛନ୍ତି ତୃତୀୟ ଭାବରେ, ତେଣୁ ଯାହାକି ମାଙ୍ଗଳିକ ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବାର ବହୁତ ସମ୍ଭାବନା ଅଛି। ନୂତନ ବ୍ୟକ୍ତିର ଗୃହକୁ ପ୍ରବେଶ ହେବାର ବହୁତ ସମ୍ଭାବନା ରହିଛି। ଯଦି ପିଲାମାନଙ୍କର ବିବାହ ହୋଇପାରୁନି, ତାହେଲେ ମଧ୍ୟ ପିଲାମାନଙ୍କର ବିବାହ ଯୋଗ ମଧ୍ୟ ଫିଟୁଛି, ଯାହାଫଳରେ ଆପଣଙ୍କର ଯେଉଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଏ ବର୍ଷଟି ପରିବାର ଦୃଷ୍ଟିରୁ ମଧ୍ୟ ବହୁତ ଭଲ ରହିଛି। ସନ୍ତାନ କଥା ଯଦି ସନ୍ତାନ ଭାବ ଦେଖିବା, ତେଣୁ ଆପଣଙ୍କର ଏ ବର୍ଷ ଚେଞ୍ଜେବଲ୍, ପିଲାଙ୍କ ପାଇଁ ଯେଉଁ ମନରେ ଯେଉଁ କଳ୍ପନା କରିଛନ୍ତି ତାହା ପରିପୂର୍ଣ୍ଣ ହେବ, ଯାହାଫଳରେ ଆପଣଙ୍କୁ ବହୁତ ସାଟିସ୍ଫାଏ ଲାଗିବ। ତେଣୁ ଯେଉଁ କ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ଦିଗ ପ୍ରତି ଆକୃଷ୍ଟ କରାଇବ।
ତ ସାଧାରଣତଃ ଯେଉଁ ସନ୍ତାନମାନେ ଅଛନ୍ତି, 1ରୁ 18 ବର୍ଷର ବୟସ୍କ ପିଲାମାନେ ଅଛନ୍ତି, ସେମାନେ ତାଙ୍କର କ୍ୟାରିୟର ପ୍ରତି ଯତ୍ନବାନ ହେବେ, ଯାହାଫଳରେ ଆପଣଙ୍କୁ ମଧ୍ୟ, ଆପଣଙ୍କ ପରିବାରରେ ମଧ୍ୟ ଖୁସି ଆଣିଦେବ। ସେମାନେ କିଛି ଆୱାର୍ଡ଼ ପାଇବେ, କିଛି କାର୍ଯ୍ୟରେ ନିଯୁକ୍ତି ହେବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗିବ। ତେଣୁ 18ରୁ ଅଧିକ ବୟସର ପିଲାମାନଙ୍କ ପାଇଁ ସାଧାରଣତଃ ସେମାନେ ସଙ୍ଗ ଦୃଷ୍ଟି ଯୋଗୁଁ କିଛି ବିଚଳିତ ହୋଇପାରନ୍ତି। ତେଣୁ ସେମାନେ ଲାଇଫ୍ ଷ୍ଟାଇଲକୁ ଚେଞ୍ଜ କରନ୍ତୁ ଆଉ ବିଭିନ୍ନ ଫିଲ୍ଡରେ ଯେଉଁ କାର୍ଯ୍ୟ କରୁଛନ୍ତି ଯେଉଁ ବ୍ୟକ୍ତିମାନେ, ସେମାନେ ସାଧାରଣତଃ ବୟସ୍କ ଲୋକମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଆପଣଙ୍କର ସୁଧାର ଆସିବ। ଛୋଟ ପିଲାମାନଙ୍କର ସାଧାରଣତଃ କିଛି ଇନଫେକ୍ସନ୍ ଆଦି ରୋଗ ଦେଖା ଦେଇପାରେ। ତେଣୁ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, ସେମାନଙ୍କୁ ଶରୀର ପ୍ରତି ଯତ୍ନ ଦିଅନ୍ତୁ ଏବଂ ବିଦ୍ୟା ପ୍ରତି, ପଢ଼ିବା ପ୍ରତି ଆଗ୍ରହ ସେମାନଙ୍କ ବଢ଼ିବା ପାଇଁ କିଛି ଖେଳର ବ୍ୟବସ୍ଥା କରନ୍ତୁ, ମନୋରଞ୍ଜନର ବ୍ୟବସ୍ଥା କରନ୍ତୁ, ଯାହାଫଳରେ ପିଲାମାନଙ୍କ ମଧ୍ୟ ଏ ବର୍ଷ ଭଲରେ କଟିବ। ଷ୍ଟୁଡେଣ୍ଟ, ଛାତ୍ରମାନଙ୍କର ଯେହେତୁ ବହୁତ ମିତ୍ର ରହିଛନ୍ତି, ବନ୍ଧୁବାନ୍ଧବରେ, ଏଇ କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ସେମାନଙ୍କର ବହୁତ ବନ୍ଧୁବାନ୍ଧବ ଥାନ୍ତି, ତେଣୁ ବହୁତ ସାଙ୍ଗସାଥି ଥାନ୍ତି, ଯାହାଫଳରେ ସେମାନେ ସମୟ ସେଥିରେ ବେଶୀ ବିନିଯୋଗ କରିଥାନ୍ତି। ତେଣୁ ଯେଉଁ ପଢ଼ିବା ସମୟରେ ବହୁତ ସମୟ ସାଙ୍ଗ ହେବା ଯୋଗୁଁ ସେମାନଙ୍କର ସମୟରେ କିଛି ପରିବର୍ତ୍ତନ ଆସିଥାଏ, ଯାହାଫଳରେ ଯେଉଁ କାର୍ଯ୍ୟ ପ୍ରତି ସେମାନେ ମନ ଦେଇଥାନ୍ତି ସେଥିରୁ ସମୟ କଟିଯାଇଥାଏ। ତ ଯାହାଫଳରେ ସେମାନେ ସମୟ ପ୍ରତି ଯତ୍ନବାନ ହେବା ଦରକାର। ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଚାକିରି କ୍ଷେତ୍ରରେ, ଅଷ୍ଟମ ଭାବ ଯୋଗୁଁ, ତେଣୁ ଅଷ୍ଟମ ଦୃଷ୍ଟି ରହୁଛି ମଙ୍ଗଳଙ୍କର, ଯାହାଫଳରେ ସର୍ଭିସ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଯାହାକି ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ତାର ଆଉ ଅନ୍ୟ କ୍ଷେତ୍ରରୁ ମଧ୍ୟ ପାର୍ଟ ଟାଇମ୍ରୁ ମଧ୍ୟ କିଛି ଇନକମ୍ ହେବାର ବହୁତ ସମ୍ଭାବନା ରହିଛି। ଆଉ ସର୍ଭିସ୍ ପାଇଁ ମଧ୍ୟ ବିଦେଶ ଯାତ୍ରାର ବହୁତ ଯୋଗ ଫିଟୁଛି, ଯାହାଫଳରେ ଏ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ପିଲାମାନଙ୍କ ପାଇଁ ଓ ବୟସ୍କ ଲୋକମାନଙ୍କ ପାଇଁ ତେଣୁ କ୍ୟାରିୟର ଦୃଷ୍ଟିରୁ ଦେଖିଲେ ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଏ ବର୍ଷଟି ସଂଘର୍ଷମୟ ଜୀବନ। ତେଣୁ ସଂଘର୍ଷ ଯେପରି ଭାବରେ ସଂଘର୍ଷ କରିବା ଦରକାର, ତେଣୁ ଯାହାଫଳରେ ଆପଣଙ୍କର ପରିବାରକୁ ଅଧିକ ସମୟ ଦେବା ଦରକାର। ସପ୍ତମ ଚନ୍ଦ୍ରଙ୍କର ସ୍ଥାନ ରହିଛି, ଯେଉଁ ଚନ୍ଦ୍ରଙ୍କର ରହିଛି, ତେଣୁ ଆପଣ ଯେଉଁ ପରିମାଣରେ ପରିବାରକୁ ଟିକେ ସମୟ ଦେବା ଦରକାର। ତେଣୁ ଆପଣଙ୍କ ଯେଉଁ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସେ କାର୍ଯ୍ୟରେ ଆପଣ ମଧ୍ୟ ପ୍ରମୋସନ୍ ହେବାର ବହୁତ ସମ୍ଭାବନା ରହିଛି। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ 2024 ମସିହାଟି ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ଦଶମରେ ବୁଧ ଶୁକ୍ର ରହୁଛନ୍ତି, ଯାହାକି ଦଶମରେ ରହିଛନ୍ତି ବୁଧ ଶୁକ୍ର ଏବଂ ଏକାଦଶରେ ରହିଛନ୍ତି ରବି ମଙ୍ଗଳ। ତେଣୁ ଆପଣଙ୍କର ଯେଉଁ ରାଜଯୋଗ ସୃଷ୍ଟି ହୋଇଛି, ଯାହାଫଳରେ ଆପଣଙ୍କୁ ବିଭିନ୍ନ ଆଡ଼ୁ କିଛି ଧନ ଲାଭ ହେବାର ବହୁ ସମ୍ଭାବନା ରହିଛି। ବିଶେଷ କରି ଯେଉଁମାନେ କମ୍ପ୍ୟୁଟର ସେକ୍ଟରରେ କିମ୍ବା ଇନଭେଷ୍ଟମେଣ୍ଟରେ, କମ୍ପ୍ୟୁଟର ସେକ୍ଟରରେ, ସଫ୍ଟୱେୟାର ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କୁ ଅନଲାଇନରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଅଧିକ ଫଳ ଲାଭ ହେବ। ବିଶେଷ କରି ଡୁଆଲ ଇନକମ୍ ହେବାର ବହୁତ ସମ୍ଭାବନା ରହିଛି। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ 2024 ମସିହାଟି ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ଏମାନେ ମଧ୍ୟ ଏମାନଙ୍କର ସ୍ୱାମୀ ହେଉଛନ୍ତି ଶନି ମହାରାଜ। ଏଇ ମଧ୍ୟ କଳା ରଙ୍ଗ ପ୍ରତି ବହୁତ ଆକୃଷ୍ଟ ହୋଇଥାନ୍ତି। କଳା ରଙ୍ଗର ବାହନ କିଣିବା, କଳା ରଙ୍ଗର ଜିନିଷ କିଣିବା ପ୍ରତି ମାନେ ଆକୃଷ୍ଟ ଥାନ୍ତି। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ, ପରିବାର, ଦାମ୍ପତ୍ୟ ଜୀବନ ଓ କ୍ୟାରିୟର, ସର୍ଭିସ ଏହିସବୁ କ୍ଷେତ୍ରରେ 70ରୁ 75% ଭଲ ରହିଛି। ତେଣୁ ବିଶେଷ ଭାବରେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଏ ବର୍ଷଟି ସମ୍ପୂର୍ଣ୍ଣ ରୂପରେ ଭଲରେ କଟିବ। ଅଧିକ ଫଳ ଆଶା କରିବା ପାଇଁ ଭଗବାନଙ୍କ ପାଖରେ ସୋମବାର ଦିନ ମହାଦେବଙ୍କ ପାଖରେ କ୍ଷୀରରେ ଅଭିଷେକ କରନ୍ତୁ କିମ୍ବା ଶମୀପତ୍ର ଓ ବେଲପତ୍ର ଦେଇ ପୂଜା କରନ୍ତୁ। ଆପଣଙ୍କର ଜୀବନ ସୁଖମୟ, ସମୃଦ୍ଧିମୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।